ସାରା ରାଜ୍ୟର ପୌରାଞ୍ଚଳମାନଙ୍କ ପାଇଁ ଆଜି ମତଦାନ ଜାରି ରହିଥିବା ବେଳେ ବ୍ରହ୍ମପୁରରେ ମଧ୍ୟ ଯଦି ଦେଖିବା, 42 ଗୋଟି ୱାର୍ଡ଼ ପାଇଁ 250 ବୁଥରେ ମତଦାନ ଜାରି ରହିଛି। ସେହିପରି ଆମେ ରହିଛୁ ବିଜିପୁରଠାରେ ଯେଉଁ ବିପି ସ୍କୁଲ ମଧ୍ୟରେ ବୁଥ୍ ହେଇଛି, ଏଠି ମଧ୍ୟ ଯିଏ ବିଜେଡ଼ିର ମେୟର କ୍ୟାଣ୍ଡିଡେଟ୍ ରହିଛନ୍ତି, ସେ ମଧ୍ୟ ନିଜର ମତଦାନ କରି ଆସିଛନ୍ତି। କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ମଧ୍ୟ ଜଣେ ସାଧାରଣ ନାଗରିକ ପରି ମତଦାନ କଲେ, କିପରି ଦେଖୁଛନ୍ତି ଯେହେତୁ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ କ'ଣ କହିବେ ଲୋକଙ୍କୁ?
ମୁଁ ମୋର ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିଛି ଆଜି। ଆଉ ସେମିତି ମୋ ଭଳି ଅନେକ ଯେଉଁ ସହରାଞ୍ଚଳର ଅନେକ ଲୋକ ଆସିଛନ୍ତି, ନିଜ ନିଜର ଭୋଟ, ମୂଲ୍ୟବାନ ଭୋଟ ଟିକେ ସେମାନେ ତାଙ୍କର ମତବ୍ୟକ୍ତ କରିବା ପାଇଁ ବୋଲି ଆଜି ଏବେ ସକାଳ ମାତ୍ର ହେଇଛି, ଲାଇନରେ ଠିଆ ହେଇଛନ୍ତି। ଆହୁରି ଆଗକୁ ସମୟ ଅଛି, ଆଉ ଯେତେ ଦିନ ବଢ଼ିବ ଲୋକମାନଙ୍କର ସଂଖ୍ୟା ଅଧିକ ବଢ଼ିବ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଭଳି ଭାବେ ଆମେ ରହିଛୁ ବିଜିପୁର ଛକରେ ଏଇ ସ୍କୁଲରେ, ଏଠି ପାଖାପାଖି 144, 145 ଏବଂ 146 ତିନି ଗୋଟି ବୁଥ୍ ରହିଛି। ଏବଂ ଯେଉଁଭଳି ଭାବେ ଆମେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ଯେଉଁ ରହିଛନ୍ତି ଭୋଟରମାନେ ଲମ୍ବା ଧାଡ଼ିରେ ଭୋଟ ଦେବା ପାଇଁ ଯେଉଁ ମତଦାନ କେନ୍ଦ୍ରକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବେ ଧୀରେ ଧୀରେ ସମୟ ଯେତେ ବଢ଼ୁଛି, ଭୋଟରଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି, ଭୋଟରଙ୍କ ଆଗମନ ବି ବୁଥ୍ ପ୍ରତି ବଢ଼ୁଛି। ଆମେ ମଧ୍ୟ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେହେତୁ ମତଦାନ ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ବହୁତ ଭଲ ଲାଗୁଛି। ଆଜିର ମାନେ ପ୍ରଶାସନ ଇଏ ପୋଲିଂ ଠିକ୍ ଚାଲିଛି। ଆଉ ବିଜିପୁର 146 ବୁଥରେ ଆମେ ଆଟେଣ୍ଡ କରୁଛୁ ଆଉ ଭୋଟ କେନ୍ଦ୍ରକୁ ଯାଇ ନିଜ ନିଜର ଭୋଟ ଦାନ କରି ଆସିବୁ।
ନିଶ୍ଚିତ ଭାବେ ଦେଖିପାରୁଥିବେ କିଛି ଯୁବ ଭୋଟର ମଧ୍ୟ ଅଛନ୍ତି। କ'ଣ କହିବେ, ଯେହେତୁ ବର୍ତ୍ତମାନ ଆସିଛନ୍ତି, ପ୍ରଥମ ଥର ଭୋଟଦାନ କରିବେ ନା ଆଗରୁ କେବେ ମତଦାନ କରିଥିଲେ?
ଏଇଟା ସେକେଣ୍ଡ ଟାଇମ୍ ଭୋଟ ଦାନ କରୁଛି। ବହୁତ ଉତ୍ସାହିତ ଅଛି।
ନିଶ୍ଚିତ ଭାବେ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ମତଦାନ ପାଇଁ ଆସିଛନ୍ତି, କିପରି ବ୍ୟବସ୍ଥା ଦେଖୁଛନ୍ତି, କ'ଣ ରହିଛି ବ୍ୟବସ୍ଥା?
ନାଇଁ, ଭଲ ରହିଛି ବ୍ୟବସ୍ଥା, ଭଲ ରହିଛି। ଆମ ଇଚ୍ଛା, ଆମେ ଯାହାକୁ ଦେବୁ ଆଉ।
ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠି ଯେଉଁଭଳି ଭାବେ ସୁରୁଖୁରୁରେ ବର୍ତ୍ତମାନ ମତଦାନ ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଭୋଟରମାନେ ମଧ୍ୟ ଯଦି ଦେଖିବା ଧାଡ଼ି ବାନ୍ଧି ଆସୁଛନ୍ତି ମତଦାନ କରିବା ପାଇଁ। ମଧ୍ୟ ଅନ୍ୟ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଭୋଟ ଦେବା ପାଇଁ ଧାଡ଼ିରେ ରହିଛନ୍ତି, କେତେ ସମୟ ହେଲା ରହିଲେଣି, କିପରି ସମସ୍ତ ବ୍ୟବସ୍ଥା ଦେଖୁଛନ୍ତି?
ବର୍ତ୍ତମାନ ଏବେ ଆମେ ଆସିକିରି 45 ମିନିଟ୍ ପାଖାପାଖି ହେଲାଣି ଛିଡ଼ା ହେଇଛୁ। ବର୍ତ୍ତମାନ ଖରା ପଡ଼ୁଛି, ଚାନ୍ଦୁଆ ପଡ଼ୁନି, କିଛି ନାହିଁ। ଲୋକଙ୍କ ପାଇଁ କି ଭୋଟର୍ସ ବା ଲୋକମାନଙ୍କ ପାଇଁ କିଛି ସେଭ୍ କରାହେଇନି। ଯାହା କରିଛନ୍ତି ବାହାରକୁ କରିଛନ୍ତି। ଏହା ହେଉଛି ଟିକେ ଅସୁବିଧା। ଆଉ ନହେଲେ ଲୋକେ ଏଭଳି ଛିଡ଼ା ହେଇକି ଲାଇନ୍ରେ ଖରାରେ ଯିବେ, ତାହେଲେ କେତେ ଇଏ ହେଉଛି ଜାଣିବା କଥା।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ଭୋଟରମାନେ ବର୍ତ୍ତମାନ ଧାଡ଼ି ବାନ୍ଧି ରହିଛନ୍ତି। ଆମେ ଅନ୍ୟ କିଛି ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁଭଳି ଭାବେ ସେମାନେ ମଧ୍ୟ ରହିଛି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ମତଦାନ ପାଇଁ ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
କ'ଣ କହିବେ, ଯେହେତୁ ଧାଡ଼ି ବାନ୍ଧି ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ପୂର୍ବରୁ ରହିଛନ୍ତି ଯେହେତୁ ମତଦାନ
ବହୁତ ଖୁସି ଅଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଭାବେ ସମୟକୁ ଧରି ମଧ୍ୟ ଭୋଟରମାନଙ୍କୁ ଯେଉଁ ରହିଛନ୍ତି କିଛି ସ୍ୱେଚ୍ଛାସେବୀମାନେ ମଧ୍ୟ ଭୋଟରମାନଙ୍କୁ ମତଦାନ କେନ୍ଦ୍ରକୁ ଆଣୁଛନ୍ତି। ଅନ୍ୟପଟେ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇ ରହିଛି। ବ୍ରହ୍ମପୁରର ପାଖାପାଖି ଯେଉଁ 250 ବୁଥ୍ ରହିଛି ଏବଂ ଚଳିତ ଥର ନିର୍ବାଚନ କମିଶନରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଠାରେ ପ୍ରତି ବୁଥରେ ଭୋଟରଙ୍କୁ ଯେଉଁ ରହିଛନ୍ତି, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭୋଟର ରହିଛନ୍ତି, ସେମାନଙ୍କୁ ଠିକ୍ ଭାବେ ବୁଥକୁ ନେବା ପାଇଁ NCC ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼ର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ନିୟୋଜିତ କରାଯାଇଛି। ସେହିପରି ସମସ୍ତଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ସବୁ ମତଦାନ କେନ୍ଦ୍ରରେ ପାଣିଠାରୁ ଆରମ୍ଭ କରି ଯେଉଁ ସବୁ ଅତ୍ୟାବଶ୍ୟକ ରହିଛି ଗାଇଡ଼ଲାଇନ୍ ଅନୁଯାୟୀ ତାହାକୁ ସମସ୍ତ ପ୍ରକାର ବ୍ୟବସ୍ଥା ସରିଛି। ଏବଂ ଆଜି ଯେଉଁ ରହିଛି 42 ଗୋଟି ୱାର୍ଡ଼ର 250 ମତଦାନ କେନ୍ଦ୍ରରେ ବ୍ରହ୍ମପୁରର ମତଦାନ ଜାରି ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।